ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧୀୟ କିଛି ଜାଣିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ପାଇବା। ବିଭିନ୍ନ କୋଣ ଯଥା ସୂକ୍ଷ୍ମ କୋଣ, କୋଣ ସମ୍ପର୍କିତ କିଛି ଉଦାହରଣକୁ ନେଇ ଆମେ ଚିହ୍ନିବା କେଉଁଠି ସୂକ୍ଷ୍ମ କୋଣ, କେଉଁଠି ସମକୋଣ, କେଉଁଠି ସ୍ଥୂଳ କୋଣ। ସୂକ୍ଷ୍ମ କୋଣ କହିଲେ ଆମେ କ'ଣ ଜାଣିବା? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା ସୂକ୍ଷ୍ମ କୋଣ। ସେହିପରି ସମକୋଣ କହିଲେ ଆମେ କ'ଣ ଜାଣିବା? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହା ସମକୋଣ। ସେହିପରି ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା ହେଉଛି ସ୍ଥୂଳ କୋଣ। ଏଠାରେ ରହିଛି 22 ଡିଗ୍ରୀ। 22 ଡିଗ୍ରୀ ଗୋଟିଏ କି କୋଣ ନା ସୂକ୍ଷ୍ମ କୋଣ? ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତେଣୁ ତାହା ସୂକ୍ଷ୍ମ କୋଣ। ସେହିପରି 30 ଡିଗ୍ରୀ କି ପ୍ରକାର କୋଣ ରହୁଛି ନା 30 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, କାରଣ ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେହିପରି 94 ଡିଗ୍ରୀ ହେଉଛି ସ୍ଥୂଳ କୋଣ, କାରଣ ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା ସ୍ଥୂଳ କୋଣ। ତେଣୁ 94 ଡିଗ୍ରୀ ସେହି ପରିସର ମଧ୍ୟରେ ରହୁଛି, ତେଣୁ ତାହା ସ୍ଥୂଳ କୋଣ। ସେହିପରି 90 ଡିଗ୍ରୀ, 90 ଡିଗ୍ରୀ ହେଉଛି ସମକୋଣ। ତାପରେ ରହିଲା 89 ଡିଗ୍ରୀ। 89 ଡିଗ୍ରୀ ଏକ ସୂକ୍ଷ୍ମ କୋଣ, କାରଣ ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା ସୂକ୍ଷ୍ମ କୋଣ। ତେଣୁ 89 ଡିଗ୍ରୀ ସେହି ପରିସର ମଧ୍ୟରେ ରହିଲା, ତେଣୁ ସୂକ୍ଷ୍ମ। ସେହିପରି 124 ଡିଗ୍ରୀ ସ୍ଥୂଳ କୋଣ, କାରଣ ଯାହାର ପରିମାଣ 90 ଡିଗ୍ରୀ ଅଧିକ କମ୍। ସେହିପରି 15 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, ଯାହାର ପରିମାଣ 0 ଡିଗ୍ରୀ 90 ଡିଗ୍ରୀରୁ କମ୍। ସେପରି 43 ଡିଗ୍ରୀ ମଧ୍ୟ ସୂକ୍ଷ୍ମ କୋଣ, କାରଣ ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେପରି 91 ଡିଗ୍ରୀ, 91 ଡିଗ୍ରୀ ମଧ୍ୟ ସ୍ଥୂଳ କୋଣ, କାରଣ ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 180 କମ୍। ସେହିପରି 35 ଡିଗ୍ରୀ ସୂକ୍ଷ୍ମ କୋଣ, ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ସେହିପରି 45 ଡିଗ୍ରୀ ହେଉଛି ସୂକ୍ଷ୍ମ କୋଣ, ଯାହାର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀ କମ୍। ସେହିପରି 135 ଡିଗ୍ରୀ ହେଉଛି ସ୍ଥୂଳ କୋଣ, କାରଣ ଯାହାର ପରିମାଣ 0 ଡିଗ୍ରୀ, ସରି, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଯାହାର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା ହେଉଛି ସ୍ଥୂଳ କୋଣ। ତେଣୁ 135 ଡିଗ୍ରୀ ହେଉଛି ସ୍ଥୂଳ କୋଣ। ଏହିପରି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣର ପରିମାଣରୁ, କୋଣର ପରିମାଣରୁ ଆମେ କେଉଁଠି ସୂକ୍ଷ୍ମ କୋଣ, କେଉଁଠି ସମକୋଣ, କେଉଁଠି ସ୍ଥୂଳ କୋଣ ଜାଣିପାରିବା। କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ତେଣୁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣକୁ କିପରି ଚିହ୍ନିବା ସେ ସମ୍ପର୍କରେ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।